ନମସ୍କାର, ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି ଦେବରିଧିସ୍ ୱାର୍ଲଡର ଏକ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଆଉ ଗୋଟେ ବହୁତ ହେଲ୍ଦି ରେସିପିଟି ସେୟାର କରିବା ପାଇଁ ଯାଉଛି, ଯାହାକି ଆମେ 10 ମାସରୁ ଉର୍ଦ୍ଧ୍ୱ ପିଲାଙ୍କୁ ଖାଇବା ପାଇଁ ଦେଇପାରିବା। ଦେଖନ୍ତୁ, ଏଠି ମୁଁ ବ୍ରେକଫାଷ୍ଟରେ ବନେଇକି ରିଧିକୁ ଖୁଆଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା, କ'ଣ କେମିତି ବନେଇଛି, ସେଥିପାଇଁ ସବୁ ମୁଁ କ'ଣ କ'ଣ ନେଇଛି। ଫାଷ୍ଟ ଏଠି ଗୋଟେ ଛୋଟ ଖଣ୍ଡ ପନିରକୁ ମୁଁ ଗ୍ରେଟ୍ କରି ନେଇଛି। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ବଏଲ୍ କରି ନେଇଛି ଆଉ ତାକୁ ମଧ୍ୟ ଗ୍ରେଟରରେ ଗ୍ରେଟ୍ କରି ନେଇଛି। ତ ଏତିକି ଆମର ରେଡ଼ି ହେଇଗଲା ଏବେ। ତାପରେ ଗୋଟେ କଡ଼େଇ ବସେଇ ନେଇଛି। ଟିକେ ହିଟ୍ ହେଲା ପରେ ସେଥିରେ ଗୋଟେ ଚାମଚ ଗୁଆ ଘିଅ ପକାଇ ନେଇଛି। ଘିଅ ଟିକେ ମେଲ୍ଟ ହେଇଗଲା ପରେ ସେଥିରେ ମୁଁ 2 ଚାମଚ ସୁଜି ପକାଇକି ତାକୁ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ବହୁତ ଇଜି ଆଉ ସିମ୍ପଲ୍ ରେସିପିଟି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ତାପରେ ରଖିଥିବା ଆଳୁକୁ ପକାଇକି ମଧ୍ୟ ତା ସାଙ୍ଗରେ ଟିକେ ଭାଜି ନେବି। ଟିକେ ହେଇଗଲା ପରେ ପନିର ମଧ୍ୟ ଯେଉଁ ଗ୍ରେଟ୍ କରିକି ରଖିଥିଲି, ତାକୁ ମଧ୍ୟ ତା ସହିତ ପକାଇକି ଭଲ ଭାବରେ ଭାଜି ନେବି। ଜଷ୍ଟ କିଛି ସେକେଣ୍ଡ ପାଇଁ ହିଁ ଭାଜିବି, ବେଶୀ ସମୟ ଭାଜିବିନି, କାରଣ ପନିର ଆଉ ଆଳୁ ଟାଣ ହେଇଯିବ। ଟିକେ ହେଇଗଲା ପରେ ସେଥିରେ ଗୋଟେ କପ୍ ପାଣି ମୁଁ ପକାଇ ନେବି ଆଉ ତାକୁ ଭଲ ଭାବରେ ଗୋଳେଇ ନେବି। ଯେମିତି ବିଣ୍ଡା ନ ରହିବ, ସେଇଭଳିଆ ପୁରା ମାଡ଼ି ମାଡ଼ିକି ଭଲକି ଗୋଳେଇ ନେଉଛି। ଦେଖନ୍ତୁ, ପନିର ସବୁ ପିଲାମାନଙ୍କୁ ବହୁତ ପସନ୍ଦ ଖାଇବା ଲାଗି। ତ ଆମେ ସେମାନଙ୍କୁ କେମିତି ବନେଇକି ଦେଲେ ସେମାନଙ୍କୁ ଖାଇବା ପାଇଁ ମଧ୍ୟ ଭଲ ଲାଗିବ ଆଉ ଆମେ ତାଙ୍କୁ ହେଲ୍ଦି ୱେରେ ମଧ୍ୟ ବନେଇକି କେମିତି ଦେଇପାରିବା, ସବୁବେଳେ ସେମିତି ହିଁ ଟ୍ରାଏ କରିବା। ତ ଦେଖନ୍ତୁ, ଟିକେ ଭଲ ଭାବରେ ହେଇଗଲା ପରେ ମୁଁ ଗୋଟେ ଚାମଚ ଗୁଡ଼ ପକାଇ ନେଇଛି। ଏଠି ରିଧିକୁ ଟିକେ ମିଠା ଖାଇବା ପାଇଁ ଭଲ ଲାଗେ ବୋଲି ମୁଁ ପକାଇଛି। ଆପଣମାନେ ଯଦି ନ ଚାହିଁବେ ମିଠା ପକାଇବା ପାଇଁ, ତାହେଲେ ସ୍କିପ୍ କରିପାରିବେ। ତ ଦେଖନ୍ତୁ, ଏମିତି ଭଲ ଭାବରେ ଗୋଳେଇ ଗୋଳେଇକି ଗୁଡ଼କୁ ମେଲ୍ଟ କରିନେବି। ଭଲସେ ଟିକେ ହେଇଗଲା ପରେ ଏବେ ଏଥିରେ ମୁଁ ଗୋଟେ କପ୍ କ୍ଷୀର ପକାଇକି ତାକୁ ମଧ୍ୟ ଭଲସେ ଗୋଳେଇ ନେବି। ଏଠି ମୁଁ ରିଧି ଖାଇବା ହିସାବରେ ହିଁ କ୍ଷୀର ପକାଇକି ତା'ର ମିଡ଼ିୟମ୍ କନସିଷ୍ଟେନ୍ସି ରଖୁଛି। ଆପଣମାନେ ଯଦି ଛୋଟ ପିଲାଙ୍କୁ ଖାଇବାକୁ ଦେଉଛନ୍ତି, ଯେମିତିକି ଗୋଟେ ବର୍ଷର କିମ୍ବା ଦେଢ଼ ବର୍ଷର ଭିତରେ ପିଲାଙ୍କୁ ଖାଇବାକୁ ଦେଉଛନ୍ତି, ତାହେଲେ ଟିକେ ପତଳା କରିକି ରଖିବେ, ପିଲାମାନେ ଇଜିଲି ଖାଇପାରିବେ। ତ ଦେଖନ୍ତୁ, ଟିକେ ଫୁଟିଗଲା ପରେ ଏଥିରେ ଗୋଟେ ଗୁଜୁରାତିର ଗୁଣ୍ଡ ମୁଁ କରିକି ପକାଇ ଦେଇଛି। ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ତ ତାକୁ ମଧ୍ୟ ତା ସହିତ ପକାଇକି ଗୋଳେଇକି ଆଉ ଗୋଟେ ମିନିଟ୍ ଟିକେ ବଏଲ୍ ହେଲା ପର୍ଯ୍ୟନ୍ତ ଛାଡ଼ିଦେବି। ଆଉ ଏବେ ଦେଖନ୍ତୁ, ହେଇଗଲାଣି। ମୁଁ ଫ୍ଲେମ୍ ଅଫ୍ କରିନେବି। ଏବେ ଗୋଟେ ବଲ୍ ନେଇ ବନେଇଥିବା ସୁଜିର ହାଲୁଆକୁ କାଢ଼ି ନେବି। ଦେଖନ୍ତୁ, ତାର କନସିଷ୍ଟେନ୍ସି କେତେ ବଢ଼ିଆ ରହିଛି। ପିଲାମାନେ ଇଜିଲି ଖାଇପାରିବେ। ତାଙ୍କ ହେଲ୍ଥ ପାଇଁ ମଧ୍ୟ ବହୁତ ବଢ଼ିଆ, ବହୁତ ଟେଷ୍ଟ ଲାଗିବ। ସେମାନଙ୍କର ଓଜନ ବୃଦ୍ଧି କରିବାରେ ମଧ୍ୟ ବହୁତ ସାହାଯ୍ୟ କରିବ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଛି, ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଆସିବି ଆଉ ଗୋଟେ ହେଲ୍ଦି ରେସିପି ସହିତ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର, ବାଏ।